ମାଛମାନଙ୍କୁ ଖାଦ୍ୟ ଦେମା ଚାଲୁ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସବେ? ଆର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଦେଖୁନ୍, ଏଇଟା ସକାଳୁ ସକାଳୁ ଖରା ଟିକେ କରବା କେଁ ବୋଲି ବାହାରକେ ହେଇଛେ। ଖରା ବି ନାଇଁ କରବା, କମ୍ କରୁଛେ। ଏବେ ଟିକେ ଟିକେ ଏନିକେ ଆଏଲାନ। ଆର୍ ପାଏନ୍ ଫୁର୍ ଫୁର୍ କରି ନଉଛେ ଆର୍ ଛାଡ଼ି ନଉଛେ। ବର୍ଷା ଟିକେ ବି ନାଇଁ। 6:30 ହେଇଛି। ଆଉ ନିଜେ ତାକର୍ ନିତ୍ୟକର୍ମ କଲେନ ଦେଖୁନ୍। ଆଉ ଆଜକା ଟିଫିନ୍ ପତର୍ କିଛି ନା ବନେଇ, ପାଉରୁଟି ଟିକେ ସେଙ୍କି ନେଇଥିଲି। ବୋଲେ ନିଜେ ଏଟା ଦୁଇ ପିସ୍ ଖାଇଛନ୍, ମୁଇଁ ଦୁଇ ପିସ୍ ଖାଇ ନେଇଛେଁ। ଆଉ ଏଟା ଗୁରସ୍ ଗୁର୍ସା ଧୁଇ କରି, କାଲିରର୍ ଗୁରସ୍ ଥିଲା, ଏଟା ଚାହା ଚୁଇ ବନେଇଥିଲି। ଆଉ ଏଟା ନିଜେ ଗାଏମାନଙ୍କୁ ବାହାରକେ ଆନବାର୍ ଲାଗି ଏଟା ସଫା କରୁଛନ୍। ଆଉ ଦେଖୁନ୍, ଇନକେ ବି ଖରା ଟିକେ ଟିକେ ଦିଆଲାନୁ। ଆଉ ଶାଗ୍ ମାନେ କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ବହୁତ ବଢ଼ିଆ। ଆମର ଅମୃତମୁଣ୍ଡା ବି କେତେ ଫଲିଛେ ଦେଖୁନ୍, ଗୁଟେ ଗଛେ ଫଲିଛେ, ଦୁଇଟା ତିନିଟା ଗଛେ ଫଲିଛେ ଭଲ୍ କରି। ଆଉ ସିଆଡ଼ର ଗଛ ତିନି ବି ଫଲିତା। ବେଲେ ଏଟା ଗାଏ ଦାମୁର୍ ଆନବି ଇହାଦେ। ଟିକେ ଟିକେ ଖରା କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ଆଏଲାନ। ଏଥର ପହେଲା ମାସେ ବର୍ଷି ନେଲା ଆରୁ ବର୍ଷା ବିଲକୁଲ ନାଇଁ। ଗାଏକର୍ ଦିହେ ବି ସକାଲୁ ମାଛି ମଶା ପେକ୍ ହେଇଯାଉଛନ୍। ଗାଏ ମାନେ ଯେନୁ ବନ୍ଧା ହେସନ୍ ଦେଖୁନ୍, ତାକର୍ ଜାଗା ମାନକୁ ଆସିକରି ପୁରା ଠିଆ ହେଇନେସନ୍। ଘାସ ଜୁଜୁଡ଼ି ବି ଦେଇ ଦେଇଛନ୍। କପଡ଼ା ଲତା ଗୁଡ଼ା ଅଛି, ଆଜ୍ ଆନଲେ ଯାଇକରି କାଚମି। ପଛେ ଟିକେ ଆନମି ସୁସ୍ତା, 2 ବଜେ ଆଡ଼େ ପଢ଼େଇକରି ଆଇମି। ଆରୁ ନୂଆଖାଇ ଲାଗି ଟିକେ ଧୁତି ଖଣ୍ଡ ନା କାଚଲେ ନାଇଁ ହୁଏନ। ଏଇଟା ମାନେ ଗୋଡ଼ ପୁଛା ଅଛି, ପର୍ଦା ମାନେ ଅଛି, ଏଟା ମାନେ ଆନମି। ଚାଲୁନ୍ ଯିମା ଘରକେ। ଗୁରସ୍ କାଣା ଧୁଇବି ଯେନ୍ ମଶା ଯେ ଦେଖୁନ୍, ପୁରା ଫ୍ୟାନ୍ ଚଲୁଛେ ବି ଆଉ ଲଟକି ପଡୁଛନ୍ ମଶା। ଆଉ ଖର୍ସି ପୁରା କେଚକେଚା କରି ନଉଛନ୍ ଦିହ ଯାକି। ନା କହୁନ ଯେତ୍କି। ଜିମି ଶୁଇଛେ ଦେଖୁନ୍। ଜିମି, ହେଆଡ଼େ ପାଏନ୍ ଉଲିଲାନ, ଇଆଡ଼େ ପଲେଇଆ। ଆର ସାଇଡ୍ କେ ଆ, ପଲେଇଆ। ଏ ଜିମି। ଗାଏକର୍ ଦାନା ବୁତରା ହଉଛେ ଦେଖୁନ୍। ଗାଏ ମାନେ ଯେନ୍ ଖାଏସନ୍ ଆମର୍। ହେଟା କାଣା ଏ? କୁଢ଼ା ଏ କି ବେସନ୍ ଏ? କେତେ ଜିନିଷ୍ ଦିଆ ହଉଛେ ଦେଖୁନ୍ ଗାଏ ଦାମୁର୍ ମାନକୁ ଆମର୍। ଏଟା କ୍ୟାଲସିୟମ୍ ଏ। ଦେଖ, ପଡ଼ଲାନ। କେତେ ଫୁଲ୍ ଫୁଟିଛେ ଦେଖୁନ୍। ଏଟା ହଉଛେ ସାନ୍ ଟଗର। ଏଟା ପୁରା ଛୋଟ ଛୋଟ ଫୁଲ୍ ଏ। ଆଉ ସିଆଡ଼େ ଦେଖୁନ୍, ବଡ଼ ଟଗର ଜଗେଇଛୁଁ। ଏଇଟା ବଡ଼ ଟଗର ଏ, କେତେ ଲେଖା ଫୁଲ୍ ଫୁଟୁଛେ ଯେ ଦେଖୁନ୍, ପୁରା ବହୁତ ସୁନ୍ଦର ଦିଶୁଛେ। ଏଟା ଯେନ୍ ଗଞ୍ଜା ଗଛ ଜଗେଇଛେ।
ଦେଖମା କେନ୍ତା ଫୁଲ୍ ଫୁଟୁଛି ଯେ। ଗାଏ ଦାମୁର୍ ମାନଙ୍କର ତ ଆମର୍ ତାମାନେ ଦାନା ରେଡ଼ି ହେଇଗଲାନ, ପଛେ ଟିକେ ଖାଇବି। ଯାଉନ୍ ଝୁରି ମାନଙ୍କୁ ଟିକେ ଦାନା ଦେମା। ଆଉ ତେହେରୁ ଆମର୍ ଜିମି ବି କିଛି ନୁହେଁ ଖାଏତେ। ସମକୁ ଦେଖବାର୍କେ ପଡୁଛେ। ସକାଲୁ 9 ବଜେ ତକ୍ ସମକର କାମ ସାରିଥିଲେ ଯାଇକିରି ବାକି କାମ କରିପାରବି।
ଗୁଟେ କୁଲକୁନି।
ଛୋଟ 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 କରି କର। ଗୁଟେ କରିନେଲେ ଭଲ ନା ହୁଏ, ଛୋଟ ଛୋଟଟା କର।
ପହଲା ଖାସନ୍।
ଦେଖୁନ୍, ଦାନାର ଟାଇମ୍ ହେଇଗଲା, କେନ୍ତା ହେସନ୍ ଯେ ପୁରା ପାଏନ୍ କେନ୍ ଖଲ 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 ଖଲେଇ ନେସନ୍ ପୁରା, ତାମାନେ ଚହଲ ଇଟା କରିନେସନ୍। ଗଲା ଥର ଛାଡ଼ିଥିଲୁ ଯେ ଗୁଠେ ନାଇଁ ମାରି ପାରଲୁ, ଗୁଟେ ଖାଲି ଥିଲା 5 କେଜିଆଟା ପଟେ ଖାଲି ମାରଲୁ। କାଁ କରିକି ସିଆଡ଼େ କଣା ହେଇଯାଇଥିଲା କି କେନ୍ତା ଯେ ସେଟା ସବୁ ପଲେଇ ଯାଇଥିଲି। ବୋଇଲେ ଏଥର ସେଟାକେ ଚୁଣ୍ଟି କରି ଫେର୍ ଇଟା ଛାଡ଼ିଛୁଁ। କେତେ କେଜି ଛାଡ଼ିଛ?
3 କେଜି।
3 କେଜି ଛାଡ଼ିଛନ୍, ଫେର୍ ବି ଜହ ହେଇଯାଉଛି ଏଡ଼କି ଛୋଟ ବନ୍ଥି 3 କେଜି ମାଛ। ଚାରି ପାଞ୍ଚ ଛଅଟା ଫେର୍ ମରିଗଲେ। ଇହାଦେ ବାହାରି ନାଇଁ ହେଲେ ଦେଖେଇଥିତି, ଛୋଟ ଛୋଟଟା ମାନେ ବାହାରିଛନ୍, ବଡ଼ଟା ଗୁଠେ ନୁହେଁ ବାହାର। ବାକି ତରା ତରା ଟିକେ ଇଆଡ଼େ ସିଆଡ଼େ ହଉଛନ୍। ଦେଖୁନ୍, ସବେ ସମକର କର୍ତ୍ତବ୍ୟ କରଛନ୍। ବଙ୍କଟା ଏଲା ଗାୟକର ଦିହେ ଗୁଠେ ଧନା ମାଛି ବସି ନାହାନ୍ତି। ବଙ୍କ ବି ସକାଲୁ ତାର ଖାନା ପାଇଗଲା। ଦେଖୁନ୍, ଗାଏ ମାନେ ଯେନ୍ ଅଛନ୍, ଆର୍ ଦୁଇ ତିନ୍ ପଟ ବଙ୍କ ପଲେଇ ଆସନ୍ ଆର୍ ଗାଏ ଗଲେ ଆର୍ ତାକର୍ ଦେହେ ଯେନ୍ ଧନା ମାଛି ବଡ଼ ବଡ଼ଟା ବସନ୍, ଗୁଟେ ବି ବସି ନାଇଁ ପାରନ୍, ସେମାନେ ସବୁ ଖାଇ ନେସନ୍। ବେଲେ ଯାର୍ କାମଟା ସେ ସବୁଦିନ ସକାଲୁ ସିଓର କରୁଛେ।
ମୋର୍ ଛୁଆମାନଙ୍କର କେନ୍ତା କନା ବୋବା ଲାଗିଥିସି, ମଜା ମସ୍ତି ଲାଗିଥିସି ଦେଖୁନ୍। ଆଡ଼ା ବହି ଗୁଟେ ଗୁଟେ ଦେଇଛେଁ ଯେ ସେଟା ଡ୍ରଇଂ କରୁଛନ୍। ଯାର୍ ଯେନ୍ ଛୁଆ ଡ୍ରଇଂ କରବାର୍ କଥା ଡ୍ରଇଂ କରଛନ୍, କିଏ ତାମାନେ ମିଶଉଛି ସେନୁ ଏନ୍ତା କରିକରି ଦେଖୁଛନ୍। ଆଉ ଦେଖୁନ୍, ପୁରା 11ଟା ଛୁଆ ମୋର୍ ଅଛନ୍, ସଭେ ଆଇଛନ୍ ଆଜ୍ ପଢ଼ି। ଆଉ କେନ୍ ଦିନ ଗୁଟେ ଯୁଡ଼େ ନା ଆସନ୍, ଆଉ ସଭେ ଆଇଲେ ବହୁତ ବଢ଼ିଆ ଲାଗ୍ସି ପଢ଼ାବାର୍କେ ବି, ମଜା କରବାର୍କେ ବି।